ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଓଡ଼ିଆ ରେସିପି, ମାନେ ଓଡ଼ିଆ ଘରେ ଖାଆନ୍ତି, ମାନେ ପଣସ ମଞ୍ଜି ଛେଚା। ଦେଖନ୍ତୁ, ଇଏ ହେଲା ଗୋଟା ପଣସ, ତାକୁ ମଞ୍ଜିକି ଛେଚିକି ମାନେ ଭାଜିକି ରଖା ହେଇଛି ପଣସକୁ। ଆମ ବୋଉ ଆଜି ପଣସ ମଞ୍ଜିକି ଛେଚୁଛନ୍ତି। ପଣସ ମଞ୍ଜିକି ଛେଚୁଛନ୍ତି ଆମ ବୋଉ। ଦେଖନ୍ତୁ, ହେମଦସ୍ତାରେ ତାକୁ ଏମିତି ଗୋଟେ ଗୋଟେ ଛେଚିବେ। ଆଗେ ପିଆଜ ଛେଚିକି ରଖିଦେବେ। ପିଆଜ ଆଉ ଶୁଖିଲା ଲଙ୍କାକୁ ଭଜା ହେଇଛି, ତାକୁ ଭାଜିକି ରଖିଦେବେ। ତାପରେ ପଣସ ମଞ୍ଜିକି ଛେଚିକି ତାକୁ କଢ଼ା ହେବ। ଦେଖନ୍ତୁ, ପିଆଜ ଛେଚିକି କଢ଼ା ହେଇଗଲା। ତାପରେ ପଣସ ମଞ୍ଜିକି ଛେଚା ହେବ। ଦେଖନ୍ତୁ, ପଣସ ମଞ୍ଜିକି ସେଥିରେ ପକେଇକି ଛେଚା ହେବ ସେଇଥିରେ। ଦେଖନ୍ତୁ, ପଣସ ମଞ୍ଜି ଛେଚା ସେ ହେଇଗଲା। ଇଏ ହେଲା ପଣସ ମଞ୍ଜି। ଦେଖନ୍ତୁ, ପଣସ ମଞ୍ଜି, ଇଏ ହେଲା ପିଆଜ, ସେଇଥିରେ ଲୁଣ ପକା ହେଲା, ସୋରିଷ ତେଲ ଦିଆହେବ ସେଥିରେ। ପଣସ ମଞ୍ଜି ଛେଚା, ପିଆଜ ଛେଚା, ସୋରିଷ ତେଲ ଆଉ ଲୁଣ, ଏତିକିରେ ସେ ହେଇଗଲା ପଣସ ମଞ୍ଜି ଛେଚା। ଯାହାର ଲଙ୍କା ବି ଖାଉଥିବେ, ସେ ଟିକେ କଞ୍ଚା ଲଙ୍କା ବି ଦେଇଦେବେ। ଆମର ଆଇଟମ୍ ହେଇଗଲା ପଣସ ମଞ୍ଜି ଛେଚା। ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଜଣେଇବେ। ଆପଣ ଯଦି ଜଣେଇଲେ ବହୁତ ଖୁସି ହେବି।